ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆପଣମାନେ ତ ଜାଣିଛନ୍ତି କି ମୋର ସକାଳ ମୋର ଠାକୁରଙ୍କ ପାଖରୁ ଆରମ୍ଭ ହୁଏ। ତ ଏଠି ମୁଁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଛି। ପୂଜାପୂଜି ସାରିବା ପରେ ବହୁତ କାମ ବାକି ପଡ଼ିଛି, କାହିଁକିନା ଆଜି ଆସୁଛନ୍ତି ଘରକୁ ଗେଷ୍ଟ। କିଏ ଆସୁଛନ୍ତି ସେଇଟା ତ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି ଭିଡ଼ିଓରେ। ତ ଏଠି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିସାରିବା ପରେ ମୁଁ ମା ବୃନ୍ଦାବତୀଙ୍କ ପୂଜା କରୁଛି ଏଠି। ତ ପୂଜାପୂଜି ସାରିବା ଭିତରେ ଘରକୁ ପଳେଇ ଆସିଥିଲେ ମୋର କୁଣିଆ। ତ ଏଠି ଇଏ ହେଉଛନ୍ତି ମୋର ନଣନ୍ଦ ଗୋଟେ। ଆଙ୍କୁ ମୋର ବ୍ଲଗ୍ରେ ତ ଆପଣମାନେ ଅଲରେଡ଼ି ଦେଖିଛନ୍ତି ମୋ ନଣନ୍ଦଙ୍କୁ। ଆଉ ଇଏ ହେଉଛନ୍ତି ମୋର ଛୋଟ ମମି, ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଆପଣମାନେ ତ ସତରେ ଜାଣିଛନ୍ତି ଆଙ୍କୁ, ମାନେ ମୋ ଖୁଡ଼ି ଶାଶୁଙ୍କୁ। କିନ୍ତୁ ଯେହେତୁ ମୋର ଫେଭରେଟ୍ ପର୍ସନ୍, ମୁଁ ଚାହିଁଲି ତାଙ୍କୁ ମୋ ବ୍ଲଗ୍ରେ ଆଣିବା ପାଇଁ, କାହିଁକିନା ଫ୍ୟାମିଲି ସହିତ ସବୁ ଜିନିଷ କ୍ୟାପଚର୍ କରିକି ରଖିବା କଥା। ସେ ଫଟୋଜ୍ ହଉ ୟା ଭିଡ଼ିଓ ହଉ, ସବୁଥିରେ କ୍ୟାପଚର୍ କରି ରଖିବା କଥା, ତାକି ମେମୋରିଜ୍ ବନିକି ରହିବ। ଯେତେବେଳେ ମନେ ପଡ଼ିବ ପରସ୍ପର କଥା, ଏଇଟାକୁ ଖୋଲିକି ଦେଖିଲେ ଖୁସି ଲାଗେ। ତ ଏଠି ଆମେ ମା ଝିଅ ଟିକେ ଗେହ୍ଲା ହେଇଗଲୁ। ମାମାଙ୍କର ଆକ୍ଚୁଆଲି ଦେହ ଠିକ୍ ନାହିଁ, ତ ସେଥିପାଇଁ ସେ ଆସିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କର ବ୍ଲଡ଼ ପ୍ରେସର୍ ବହୁତ ଲୋ, ହିମୋଗ୍ଲୋବିନ୍ ବି ବଡ଼ିରେ ନାହିଁ। ଖରା ଏତେ ଜୋରେ ହେଉଛି, ତ ଏମିତିରେ ସେ ଗରମ ବି ସହିପାରନ୍ତିନି, ତ ତାଙ୍କ ମୁଣ୍ଡ ବହୁତ ବୁଲଉଥିଲା। ତ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଡ୍ରିଙ୍କ ଦେଇଦେଲି ଆଗ, ତାପରେ ଛୁଆଙ୍କୁ ନେଇକି ଟିକେ ଥଣ୍ଡା ଦେଇଦେଲି। ଖରା ଯେଉଁ ଭଳିଆ ହେଉଛି, ବାପରେ ବାପ, ମାନେ ବିନା ଲେମ୍ବୁ ପାଣି ଥଣ୍ଡାରେ ତ ଏବେ ରହି ହିଁ ହେଉନି। ତାପରେ ମୁଁ ଏଠି ମମିଙ୍କର ଟିକେ ଗୋଡ଼ ଦେଖୁଥିଲି, କାହିଁକିନା ତାଙ୍କ ଗୋଡ଼ ଟିକେ କାଟୁଥିଲା। ତ ମୁଁ କହିଲି, ଏତେ ଲଙ୍ଗ୍ ଟ୍ରାଭେଲ୍ କରିକି ଆସିଛ, ଟିକେ ଗୋଡ଼ ଦେଖାଅ। ସେ ମୋତେ ବଟ୍ ଦେଖେଇଲେନି। ତାପରେ ମୋତେ ନେଇ ତାଙ୍କ କୋଳରେ ଶୁଆଇଦେଲେ, କାହିଁକିନା ସେ ଜାଣିଛନ୍ତି ମମି କି ଯେତେବେଳେ ମମି ଆସନ୍ତି ମୁଁ ତାଙ୍କ କୋଳରେ ବସେ ଆଉ କୋଳରେ ଶୁଏ। ତ ମୁଁ ଟିକେ ଗେଲ ହେଇଗଲି ବହୁତ ଦିନ ପରେ ଯେହେତୁ ମମି ଆସିଛନ୍ତି। ତାପରେ ଏଠି ସେମାନଙ୍କ ପାଇଁ ରୋଷେଇବାସ କରିଦେଲି ଜଲ୍ଦି ଜଲ୍ଦି। ତାପରେ ଆମେ ଏଠି ବସିକି ଟିକେ ମଜାମସ୍ତି କରୁଛୁ, ଫ୍ୟାମିଲି ବିଷୟରେ କଥା ହେଉଛୁ, ଘର ଲୋକଙ୍କ ବିଷୟରେ। ଆଉ ଯେହେତୁ ମୋର ଦାଦା ଆସିନଥିଲେ, ଦାଦାଙ୍କ କଥା ବି ପଚାରିଲି ମମିଙ୍କୁ। ତାପରେ ମୋ ଛୋଟ ଦିଅର ଘରେ କ'ଣ ସବୁ କରାମତି କରିଛନ୍ତି, ସେ ବିଷୟରେ ମୋତେ ଛୋଟ ମମି ଜଣାଉଥିଲେ।
ମାନେ ବୁଝିପାରିଲିନି।
ମାନେ ବୁଝିପାରିଛି ଠିକ। ହଁ। ନା ନା, ବେଶୀ।
କାହିଁକି, କିଏ କହିଥିଲା? ବାପା ଦେଖିନାହାନ୍ତି ବୋଧେ।
ଭାବି ଗଣ୍ଡଗୋଳ ଲାଗୁଛି।
ଥଣ୍ଡା ଲୁଚେ। ମୁଁ ମଝିରେ ପଶିଗଲି।
ଏତିକି ଏ ଲେଖିଦେଇଥିଲା, ହେଲା, ଏ ଲେଖିଦେଇଥିଲା। ସିଏ ସେଇଠୁ ତାକୁ ପାଟି କଲାରୁ ଲେଜରରେ ଚାଞ୍ଚିଲା ତାକୁ। ଆମେ ଶୋଇଛୁ, ଏମିତି କଲେ କେମିତି ଦିଶିବ?
ଆଉ ଅଛି।
ଦାଦା ନଣ୍ଡା କରି ନାହିଁ, ଆଉ କିଛି ନାହିଁ, ନଣ୍ଡା କରି ହେଲେ।
ଏଇଟା ବଢିଆ ଦେଖାଯାଉଛି। ତମେ ଯେତେବେଳେ ବଡ ହବ, ତମର ବାହାଘର ଲାଗିଲେ ମୁଁ ସେ ଝିଅକୁ ଏଇ ଫଟୋଟା ଦେଖେଇବି ତମର।
ତ ଯେହେତୁ ଏତେ ଦିନ ପରେ ଦୁଇ ଯା ଏକାଠି ହେଇଛନ୍ତି, ମାନେ ମାମା ଆଉ ଛୋଟ ମମି, ତ ତାଙ୍କର ଟିକେ ଗପସପ ଆରମ୍ଭ ହେଇଯାଇଥିଲା। ଆଉ ମୁଁ ସେଠି ବସିକି ସେଇ ବାହାନାରେ ଥଣ୍ଡା ଟିକେ ପିଇଦେଲି। ସତ କହିବେ ଆପଣମାନେ, ଯେଉଁମାନଙ୍କୁ ଥଣ୍ଡା ଭଲ ଲାଗେ ପିଇବା ପାଇଁ, ଯେଉଁମାନଙ୍କର ଥଣ୍ଡା ଫେଭରେଟ୍ ଥିବ, ସେମାନଙ୍କୁ ଅଟକେଇଲେ ସେମାନେ କ'ଣ ଅଟକି ଯିବେ ଥଣ୍ଡା ନ ପିଇକି? ତ ଏଠି ବସିକି ଟିକେ ନାକୁ ଆଣିକି ପିଇଦେଲି। ତା ଭିତରେ ମୋର ରୋଷେଇବାସ ବି ସରିଯାଇଥିଲା। ଆଜି ତ ଆପଣମାନଙ୍କୁ ମୁଁ ଦେଖେଇଲି କି ଘରକୁ କ'ଣ କ'ଣ ସବୁ ଆସିଥିଲା। ଯେହେତୁ ଛୋଟ ମମି ଚିକେନ୍ ଖାଉନାହାନ୍ତି, ତ ତାଙ୍କ ପାଇଁ ଚିଙ୍ଗୁଡ଼ି ଆଉ ମାଛ ଆସିଥିଲା। ଆଉ ଫ୍ୟାମିଲିରେ ଯେଉଁମାନେ ଚିକେନ୍ ଖାଉଛନ୍ତି, ତାଙ୍କ ପାଇଁ ଚିକେନ୍ ଆସିଥିଲା। ତ ଏଠି ବସିକି ଆମର ଲଞ୍ଚ ଖାଇବା ଆରମ୍ଭ ହୋଇଗଲା। ସମସ୍ତେ ଖାଇସାରିବା ପରେ ଏଠି ଆମେ ମା ଛୁଆ ତିନି ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ମାମାଙ୍କର ଯେହେତୁ ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ସେ ସେଠି ଉପରେ ବସିକି ଖାଉଛନ୍ତି ଆଉ ଏଠି ଆମେ ମା ଝିଅ ତଳେ ବସିକି ଖାଉଛୁ। ଆକ୍ଚୁଆଲି ସତ କହିବାକୁ ଗଲେ ଡାଇନିଂ ଅପେକ୍ଷା ତଳେ ବସିକି ଖାଇବାରେ ଯେଉଁ ମଜା ଆଉ ଯେଉଁ ଶାନ୍ତି, ସେଇଟା କେଉଁଠି ବି ନାହିଁ। ସୁଟିଂ ସେଟ୍ରେ ହିଁ ଏମିତି ଆମେ ଗ୍ୟାଦରିଂ ହେଇକି ବସିକି ମଜାମସ୍ତି କରିକି ଖାଉ। ମୋର ଆକ୍ଚୁଆଲି ସତ କହିବାକୁ ଗଲେ ମୋ କୋ ଆର୍ଟିଷ୍ଟମାନଙ୍କ କଥା ହିଁ ମନେ ପଡ଼ିଗଲା। ଆମର ଶ୍ରୀ, ଅନୁଷ୍କା, ଅଳକା ଦିଦି ଆଉ କୁନି ଅପା, ବିକାଶ ଦାଦା, ମୋର ଏଣ୍ଟାୟାର ଟିମ୍, ମାନେ ଆମେ ବସିକି ଖାଉଥିଲୁ। ସତ କହିବେ, ଗାଁ ମାନଙ୍କରେ ଏମିତି ବସିକି ଗ୍ୟାଦରିଂ ହେଇକି ଖାଇଲେ କେତେବେଳେ ଅଧିକ ଖାଇ ହେଇଯାଏ ଜଣା ପଡ଼େନି ନା। ମୋର ମାନେ ମୋ ସହିତ ବି ଏଇଟା ବହୁତ ଥର ହେଇଛି। ମୁଁ ବି ଏମିତି ଫିଲ୍ କରେ, ସାଙ୍ଗ ହେଇକି ବସିକି ଖାଇଲା ବେଳେ ଗପସପରେ ଖାଇ ହେଇଯାଏ ଆକ୍ଚୁଆଲି ଅଧିକ, ଜଣାପଡ଼େନି। ଖାଇବା ପିଇବା ସରିଲା ଆଉ ଏଠି ଆମେ ରେଷ୍ଟ ନେଉଛୁ। ତ ଏଠି ମୁଁ ଅଂଶଙ୍କ ସହିତ ବସିକି ଟିକେ ମଜା କରୁଛି। ତମେ କାହା ପୁଅ? ତମେ କାହା ପୁଅ? ମୋ ପୁଅଟି? I, ଏଠିକି ଏଠିକି ମୋତେ ମୋ ପୁଅଟି? ହଁ, କୁହ ବଡ଼ ପାଟିରେ, ବଡ଼ ପାଟିରେ କୁହ। ମୋ ପୁଅ ନା? ସମସ୍ତେ ମୋ ପୁଅକୁ ଦେଖନ୍ତୁ। ସମସ୍ତେ କହୁଥିଲେ ମୋ ପୁଅକୁ ଦେଖିବେ। ଛୋଟ। ତ କେତେବେଳେ ଟାଇମ୍ ପଳେଇଲା ଜଣାପଡ଼ିଲାନି, ସନ୍ଧ୍ୟା ଆସିକି ହେଇଗଲା। ତ ଏଠି ମୁଁ ସନ୍ଧ୍ୟା ଆଳତି କରିଦେଲି ସବୁ ଠାକୁରଙ୍କ ପାଖରେ ସଞ୍ଜବଳତା ଲଗେଇକି। ତାପରେ ଛୋଟ ମମି କହିଲେ ତାଙ୍କୁ ନାଲି ଚା ପିଇବାକୁ ଇଚ୍ଛା ହେଉଛି, ତ ଏଠି ମୁଁ ନାଲି ଚା ବସାଇବା ପାଇଁ ରେଡ଼ି କରୁଛି। ଫ୍ୟାମିଲି ମାନେ ସାଙ୍ଗରେ ରହିଲେ କେତେବେଳେ ଟାଇମ୍ ବିତିଯାଏ ଜଣାପଡ଼େନି, ହସି ମଜାକରେ, ଖୁସିରେ ଗପସପ କରିକି। ତ thank you ଭଗବାନ, ମୋତେ ଏତେ ସୁନ୍ଦର ପରିବାରଟେ ଦେଇଥିବାରୁ, ଯେଉଁଟା ମୋତେ ନିଡ଼ି ଥିଲା। ତ ମୁଁ ଚା ବନେଇକି ମାମାଙ୍କୁ ଦେଇସାରିଲିଣି ପିଇବା ପାଇଁ ଆଉ ନିଜେ ବି ପିଇ ସାରିଲିଣି। ସତ କହିବାକୁ ଗଲେ ମୁଁ କ୍ଷୀର ଚାହା ଅପେକ୍ଷା ନାଲି ଚାହା ପିଇବା ପାଇଁ ପ୍ରିଫର୍ କରେ, ମୋତେ ଭଲ ଲାଗେ ପିଇବାକୁ। ତ ଯେତେବେଳେ ବି ମୋର ମୁଡ଼୍ ହୁଏ ଚାହା ପିଇବା ପାଇଁ, ସେତେବେଳେ ମୁଁ ନାଲି ଚାହା ହିଁ ବନାଏ। ତ ଆଜି ମମିଙ୍କର ବି ଇଚ୍ଛା ହେଇଗଲା ନାଲି ଚାହା ପିଇବାକୁ, ତ ନାଲି ଚାହା ବି ବନେଇଦେଲି। ଆଉ ଗୋଟେ ଜିନିଷ, ମମିଙ୍କର ଫରମାଇଶ ବି ଅଛି ମୋ ପାଇଁ କି ତାଙ୍କ ପାଇଁ ମୁଁ କାଲି ଦଲିଆ ବନେଇବି ବୋଲି। ତ କାଲି ତାଙ୍କ ପାଇଁ ଦଲିଆ ବି ବନେଇଦେବା। ସେ ମୋ ବ୍ଲଗ୍ ଦେଖିକି ମୋତେ କହିଛନ୍ତି କି ତୁ କ'ଣ ଦଲିଆ ରେସିପି ବନେଇଥିଲୁ, ପ୍ଲିଜ୍ ମୋ ପାଇଁ ଟିକେ ବନେଇଦେବୁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଗୋଟେ ସିମ୍ପଲ୍ ଫ୍ୟାମିଲି, ଯେଉଁଥିରେ ବହୁତ ସାରା ଭଲ ପାଇବା ଅଛି ପରସ୍ପର ପ୍ରତି, ପରସ୍ପର ସହିତ ଏକତା ଅଛି, ଗୋଟେ ବଣ୍ଡ ଅଛି ଯେଉଁଟାକି ଷ୍ଟ୍ରଙ୍ଗ ବାଲା, ଚାହିଁଲେ ବି ଭାଙ୍ଗିବନି। ଟଚ୍ ଥୁ ଥୁ ଥୁ, କାହାର ବି ନଜର ନ ଲାଗୁ ମୋ ପରିବାରକୁ, ସମସ୍ତେ ଏମିତି ମିଳିମିଶିକି ଚଳୁଥାନ୍ତୁ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. And yes, ଆପଣମାନେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି କମେଣ୍ଟସ୍ ଅଲରେଡ଼ି ସିଲେକ୍ଟ କରି ରଖିଛି 5ଟା, ତ ତାର ଆନ୍ସର୍ ମୁଁ ବହୁତ ଜଲ୍ଦି ନେଇକି ଆସିବି ସେ ଭିଡ଼ିଓ। ଆଉ ଆପଣମାନଙ୍କର ବହୁତ ସାରା ଡାଉଟ୍ ବି ଅଛି ମୋତେ ନେଇକି, ତ ସେଇଟା ବି ମୋର କ୍ଲିୟର୍ କରିବାର ଅଛି ଆପଣମାନଙ୍କ ଡାଉଟ୍କୁ, କାହିଁକିନା ଆପଣମାନେ ମୋ ଫ୍ୟାମିଲି, ତ ମୁଁ ଚାହେଁନି କିଛି ଡାଉଟ୍ରେ ଆପଣମାନେ ରୁହନ୍ତୁ। ତ ପୁଣି ଦେଖାହେବ, ସିଆ,